ହ୍ୟାଲୋ ପିଲାମାନେ, ଆଜିର ଏଇ ଭିଡ଼ିଓରେ ଆମେ କିଛି ଇମ୍ପୋର୍ଟାଣ୍ଟ MCQ question answer ଆଲୋଚନା କରିବୁ, ଯାହା ତୁମକୁ ନବମ ଶ୍ରେଣୀ SA2 ପରୀକ୍ଷାରେ 95 ଶତକଡ଼ାରୁ ଅଧିକ ନମ୍ବର ରଖିବାରେ ସାହାଯ୍ୟ କରିବ। ବିଜ୍ଞାନରେ ଥିବା ପ୍ରଶ୍ନଗୁଡ଼ିକ ତୁମକୁ ଅତି ସହଜ ଲାଗିବ। ତାହେଲେ ଚାଲ ପିଲାମାନେ, ସେଇ ଇମ୍ପୋର୍ଟାଣ୍ଟ ପ୍ରଶ୍ନଗୁଡ଼ିକ ଆଲୋଚନା କରିବା। ପ୍ରଶ୍ନ ନମ୍ବର 1, ଡେସ୍ ମଧ୍ୟ ଦେଇ ଆଲୋକ ବିଚ୍ଛୁରଣ ଘଟିବ। ତ ଆମେ ଦେଖିବା ଏ ଭିତରୁ କାହା ମଧ୍ୟ ଦେଇ ଆଲୋକର ବିଚ୍ଛୁରଣ ଘଟିବ ନା ରକ୍ତ ମଧ୍ୟ ଦେଇ ଆଲୋକର ବିଚ୍ଛୁରଣ ଘଟିବ। 1 ନାନୋମିଟର କେତେ ମିଟର ଅଟେ? 1 ନାନୋମିଟର ହେଉଛି 10 ଘାତ -9 ନାନୋମିଟର ନା ପିଲାମାନେ। ପ୍ରଶ୍ନ ନମ୍ବର 3, କେଉଁଟି ତରଳ ଓ ଗ୍ୟାସର ମିଶ୍ରଣ? ତ ଏ ଚାରୋଟି ଅପସନ୍ ଭିତରୁ ଆମେ ଦେଖିବା କେଉଁଟା ହେଇଯିବ ନା ବାଦଲ ହେଇଯିବ, ଗ୍ୟାସ ଆଉ ତରଳର ମିଶ୍ରଣ। ଆଲୁମିନିୟମ ସଲଫେଟ୍ର ସଠିକ୍ ସଂକେତ କ'ଣ ଅଟେ? ତାର ସଠିକ୍ ସଂକେତ କ'ଣ ନା Al2SO4ର ଥ୍ରାଇସ୍। ପ୍ରଶ୍ନ ନମ୍ବର 5 ଦେଖିବା, ଫସ୍ଫରସର ପରମାଣୁକତା କେତେ? ଫସ୍ଫରସର ପରମାଣୁକତା କେତେ ହେଇଯିବ ନା 4 ହେଇଯିବ। ନାଇଟ୍ରୋଜେନ୍ ଗ୍ୟାସର ସଂକେତ କୋଉଟା ହେବ ନା ନାଇଟ୍ରୋଜେନ୍ ଗ୍ୟାସର ସଂକେତ ହେଇଯିବ Na2 ହେଇଯିବ ନା ପିଲାମାନେ। ଫଟାଫଟ କମେଣ୍ଟ ବକ୍ସରେ କମେଣ୍ଟ କରିଦେବା। ପ୍ରଶ୍ନ ନମ୍ବର 7 ଦେଖିବା, କୌଣସି ମୌଳିକର ବାହ୍ୟତମ କକ୍ଷରେ ସର୍ବାଧିକ ଡେସ୍ ଇଲେକ୍ଟ୍ରନ୍ ରହିପାରିବ। ସର୍ବାଧିକ କେତୋଟି ରହିପାରିବ? ସର୍ବାଧିକ 8ଟି ଇଲେକ୍ଟ୍ରନ୍ ରହିପାରିବ। ନାଇଟ୍ରୋଜେନ୍ ଆୟନର ସଂକେତ କ'ଣ ହେବ ନା ତାର ସଂକେତ ହେଇଯିବ NO3-। ଡେସ୍ର ଯୋଜ୍ୟତା 0। କାହାର ଯୋଜ୍ୟତା ଏଠି 0 ହେବ ପିଲାମାନେ? ତ ଆମେ ଦେଖିବା ଏ ଚାରୋଟି ଆମକୁ ତିନୋଟି ଦେଇଛି, ଏ ତିନୋଟି ଗୁଡ଼ାକ ହେଉଛନ୍ତି ଆମର ସମସ୍ତଙ୍କର ଯୋଜ୍ୟତା 0। ଯେହେତୁ ଏମାନେ ସମସ୍ତେ ନିଷ୍କ୍ରିୟ, ତେଣୁ ଏ ସମସ୍ତଙ୍କର ଯୋଜ୍ୟତା 0 ହେବ। ସମବେଗ ଓ ଅସମବେଗ ଯଥାକ୍ରମେ ଏକକ ଯଥାକ୍ରମେ କୋଉଟା ହେବ? ସମବେଗ ଅସମବେଗର କୋଉଟା ହେବ ନା ଅପସନ୍ ସିଟା ହେବ ଏଠି ଆମର ଠିକ୍ ଆନ୍ସର। ପ୍ରଶ୍ନ ନମ୍ବର 11 ଦେଖିବା କ'ଣ ଦେଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ସଦିଶ ରାଶି? ସଦିଶ ରାଶି କୋଉଟା ହେଇଯିବ ନା ଏଠି ଆମର ବଳ ଗୋଟିଏ ସଦିଶ ରାଶି ହେଇଯିବ। ସମୟ ଦୂରତା ଗ୍ରାଫର ଆନତି ଡେସ୍କୁ ସୂଚାଏ। ତାର ଆନତି କାହାକୁ ସୂଚାଇଥାଏ ନା ବେଗକୁ ସୂଚାଇଥାଏ। ପ୍ରଶ୍ନ ନମ୍ବର 13 ଦେଖିବା, ସମ୍ବେଗ ସଂରକ୍ଷଣ ନିୟମ ନ୍ୟୁଟନଙ୍କ ଡେସ୍ ଗତି ନିୟମରୁ ପ୍ରମାଣିତ ହୁଏ। ନ୍ୟୁଟନଙ୍କର କେଉଁ ଗତି ନିୟମ ପିଲାମାନେ ଫଟାଫଟ କମେଣ୍ଟ ବକ୍ସରେ କହିବା ନା ଦ୍ୱିତୀୟ ଗତି ନିୟମରୁ ପ୍ରମାଣିତ ହୋଇଥାଏ। ଗୁଳିର ବେଗ ୟୁ, ବନ୍ଧୁକର ପ୍ରତ୍ୟାଗମନ ପରିବେଗ ଭି ହେଲେ ଡେସ୍ ସମ୍ପର୍କଟି ଠିକ୍ ହେବ। ଭିତରୁ କୋଉଟା ଠିକ୍ ହେବ ପିଲାମାନେ ନା ଅପସନ୍ ସି ଅପସନ୍ଟି ଠିକ୍ ହେଇଯିବ ନା। 1 କେଜି ବସ୍ତୁତ୍ୱ ବିଶିଷ୍ଟ ଏକ ବସ୍ତୁରେ 1 ନ୍ୟୁଟନ ବଳ କ୍ରିୟାଶୀଳ ହେଲେ ବସ୍ତୁଟି ଡେସ୍ ହେବ। କ'ଣ ହେବ ବସ୍ତୁଟି ପିଲାମାନେ ନା 1 ଅପସନ୍ ଡିଟି ଏଠି ଆମର ଠିକ୍ ଆନ୍ସର ହେଇଯିବ। ତ ନେକ୍ସଟ ଯିବା ପ୍ରଶ୍ନ ନମ୍ବର 16 ଯିବା, ସମ୍ବେଗର ସମ୍ପର୍କ କେଜି ଇଣ୍ଟୁ ମିଟର ଇଣ୍ଟୁ ସେକେଣ୍ଡର ଘାତ -1 ରହିଲେ ବଳର ସମ୍ପର୍କ କାହା ସହିତ ରହିବ? ବଳର ସମ୍ପର୍କ କାହା ସହିତ ସେଭଳି ସମ୍ପର୍କଟି ରହିବ ନା ଅପସନ୍ ବି ସହିତ, କେଜି ଇଣ୍ଟୁ ଏମ୍ ଇଣ୍ଟୁ ଏସ୍ର ଘାତ -2, ଅପସନ୍ ବି ସହିତ ସମ୍ପର୍କ ରହିବ। ବାୟୁଶୂନ୍ୟ ସ୍ଥାନରେ ମୁକ୍ତ ଭାବରେ ପଡ଼ୁଥିବା ବସ୍ତୁର କ'ଣ ସମାନ ଅଟେ? କ'ଣ ସମାନ ହେଇଯିବ ନା ତାହାର ତ୍ୱରଣ ସମାନ ହେଇଯିବ। ଡେସ୍ ଏକ ଉତ୍ତମ ଦ୍ରାବକ ଅଟେ। ଫଟାଫଟ କମେଣ୍ଟ ବକ୍ସରେ କମେଣ୍ଟ କରିବା ପିଲାମାନେ, କୋଉଟା ଗୋଟେ ଉତ୍ତମ ଦ୍ରାବକ ହେବ ନା ଜଳ ଗୋଟେ ଉତ୍ତମ ଦ୍ରାବକ ହେବ। ଜିର ଏସ୍ଆଇ ଏକକ କ'ଣ ହେବ? ତାର ଏସ୍ଆଇ ଏକକ ହେଇଯିବ କୋଉଟା ନା ଅପସନ୍ ଏ ହେଇଯିବ ତାର ଠିକ୍ ଆନ୍ସର। ଏକ ବସ୍ତୁ ସ୍ଥିରାବସ୍ଥାରୁ ମୁକ୍ତ ଅବସ୍ଥାରେ ତଳକୁ ଖସିଲେ ଆଇ ସମୟ ପରେ ଏହାର ପରିବେଗ କେତେ ହେବ? ଆଇ ସମୟ ପରେ ଏହାର ପରିବେଗ କ'ଣ ହେବ ନା ପରିବେଗ ହେଇଯିବ GT ହେଇଯିବ। କୌଣସି ବସ୍ତୁ ବୃତ୍ତାକାର ପଥରେ ଘୂରିବା ପାଇଁ କେଉଁ ବଳ, କେଉଁ ପ୍ରକାର ବଳ ଆବଶ୍ୟକ କରିଥାଏ? ବୃତ୍ତାକାର ପଥରେ ଘୂରିବା ପାଇଁ କେଉଁ ବଳ ଆବଶ୍ୟକ କରିବ ନା କେନ୍ଦ୍ର ଅପସାରୀ ବଳ ଆବଶ୍ୟକ କରିବ। ଗୋଟିଏ ବସ୍ତୁର ବେଗକୁ 50% ଯଦି ବୃଦ୍ଧି କରିବା ତାହେଲେ ତାର ଗତୀୟ ଶକ୍ତି କେତେ ବୃଦ୍ଧି ପାଇବ ନା ଗତୀୟ ଶକ୍ତି 125% ବୃଦ୍ଧି ପାଇବ। ପ୍ରଶ୍ନ ନମ୍ବର 23 ଦେଖିବା, ମୁକ୍ତ ପତନଶୀଳ ବସ୍ତୁର ଗତି କି ପ୍ରକାର ହୋଇଥାଏ? ତାର ବସ୍ତୁର ଗତି କି ପ୍ରକାର ହୋଇଥାଏ ନା ସମତ୍ୱରଣ ଗତି ହୋଇଥାଏ। ପ୍ରଶ୍ନ ନମ୍ବର 24 ଦେଖିବା, କାର୍ଯ୍ୟର ଯେଉଁ ସମ୍ପର୍କ ଜୁଲ୍ ସହିତ ରହିଛି ଶକ୍ତିର ସେହି ସମ୍ପର୍କ କାହା ସହିତ ରହିଛି? ସେ ସମ୍ପର୍କଟି ସେଇ ଜୁଲ୍, କାର୍ଯ୍ୟର ଏକକ ଜୁଲ୍, ଶକ୍ତିର ଏକକ ମଧ୍ୟ ଜୁଲ୍ ଏକା। ଅର୍ଗର ସମ୍ପର୍କ ଡାଇନ୍ ଇଣ୍ଟୁ ସେମି ସହିତ ରହିଲା ବେଳେ ଜୁଲ୍ର ସମ୍ପର୍କ କାହା ସହିତ ରହିବ ନା ଜୁଲ୍ର ସମ୍ପର୍କ ନ୍ୟୁଟନ ଇଣ୍ଟୁ ମିଟର ସହିତ ରହିବ। ନେକ୍ସଟ ଯିବା ଜୀବବିଜ୍ଞାନ ଦେଖିବା ପିଲାମାନେ 26 ନମ୍ବରଠୁ, ଏକାଧିକ ଜୀବଶ୍ରେଣୀର ସମାହାରରେ କ'ଣ ଗଠିତ ହୋଇଥାଏ? ବହୁତ ବଢ଼ିଆ ପ୍ରଶ୍ନଟିଏ, ପର୍ବ ଗଠିତ ହୋଇଥାଏ। କିଏ ଏକ ଥାଲୋଫାଇଟା ନା ସ୍ପାଇରୋଗାଇରା ଏକ ଥାଲୋଫାଇଟା। ଯେଉଁ ଜୀବମାନେ ନିକଟ ଅତୀତରେ ବିଲୁପ୍ତ ହୋଇପାରନ୍ତି ସେମାନଙ୍କୁ କ'ଣ ବୋଲି କହିବା ନା ଲୁପ୍ତପ୍ରାୟ ଜାତି ବୋଲି କହିବା। କେଉଁଟି କେବଳ ଆସାମ ସ୍ଥିତ କାଜିରଙ୍ଗା ଜାତୀୟ ଉଦ୍ୟାନରେ ଦେଖାଯାଇଥାଏ? ଆସାମ ସ୍ଥିତ କାଜିରଙ୍ଗାରେ କ'ଣ ଦେଖାଯାଏ ନା ଏକ ଶିଙ୍ଗ ବିଶିଷ୍ଟ ଗଣ୍ଡା ଦେଖାଯାଆନ୍ତି। କୋଷ ଝିଲ୍ଲି କାହା ଦ୍ୱାରା ଗଠିତ ନା ଲିପୋପ୍ରୋଟିନ୍ ଦ୍ୱାରା ଗଠିତ। ଜୀବର ମୌଳିକ ଏକକ କ'ଣ ନା ଜୀବର ମୌଳିକ ଏକକ ହେଉଛି ଜୀବକୋଷ ହେଉଛି ତାର ମୌଳିକ ଏକକ।
କ୍ରୋମୋଜୋମ୍ କାହା ଦ୍ୱାରା ଗଠିତ ହୋଇଥାଏ? କ୍ରୋମୋଜୋମ୍ ପୃଷ୍ଟିସାର ଓ DNA ଦ୍ୱାରା ଗଠିତ ହୋଇଥାଏ। ଆଗ୍ରାନୁଲୋସାଇଟ୍ସ କେତେ ପ୍ରକାର ହୋଇଥାଏ? ଏହା ଦୁଇ ପ୍ରକାର ହୋଇଥାଏ। କାହାର ରୋଗ ପ୍ରତିରୋଧକ ଶକ୍ତି ସର୍ବାଧିକ? ସର୍ବାଧିକ ହୋଇଥାଏ କାହାର ନା ଲିମ୍ଫୋସାଇଟ୍ ରୋଗ ପ୍ରତିରୋଧକ ଶକ୍ତି ସର୍ବାଧିକ ହୋଇଥାଏ। କେଉଁଥିରେ ବାଇଗଣୀ ରଙ୍ଗର କଣିକା ଥାଏ? ବାଇଗଣୀ ରଙ୍ଗର କଣିକା ବାସୋଫିଲରେ ରହିଥାଏ। ସର୍ବାଧିକ ରୋଗ ପ୍ରତିରୋଧକ ଶକ୍ତି ହେଉଛି ଲିମ୍ଫୋସାଇଟ୍। ଭକ୍ଷକ ଆଣୁ କିଏ ହୋଇଥାଏ ନା ଭକ୍ଷକ ଆଣୁ ହୋଇଥାଏ ଆମର ଇସୋନ ନ୍ୟୁଟ୍ରୋଫିଲ୍ ହୋଇଥାଏ ଆମର ଭକ୍ଷଣାଣୁ। WBCର ଆୟୁଷ ହେଉଛି 3 ଦିନ। ସେମିତି ଅଣୁଚକ୍ରିକାର ଆୟୁଷ କେତେ ଦିନ ହେଇଯିବ? ଅଣୁଚକ୍ରିକାର ଆୟୁଷ ହେଇଯିବ ଆମର ପିଲାମାନେ ଫଟାଫଟ କହିବା 10ରୁ 12 ଦିନ ହେଇଯିବ। ପ୍ରଶ୍ନ ନମ୍ବର 38 ଦେଖିବା କ'ଣ ଦେଲା। ପ୍ରଶ୍ନ ନମ୍ବର 38 ଦେଲା WBCର ଯେଉଁ ସମ୍ପର୍କ ନ୍ୟୁଟ୍ରୋଫିଲ୍ ସହିତ ରହିଛି, RBCର ସେଇ ସମ୍ପର୍କ କାହା ସହିତ ରହିଛି ନା ହିମୋଗ୍ଲୋବିନ୍ ସହିତ ରହିଛି। ଉଚ୍ଚତା ବୃଦ୍ଧିର ସମ୍ପର୍କ ଅଗ୍ରସ୍ଥ ମେରିଷ୍ଟେମ୍। ସେମିତି ପରିଧି ବୃଦ୍ଧିଟା କାହା ସହିତ ସମ୍ପର୍କ ରହିଛି ନା ତାର ସମ୍ପର୍କ ରହିଛି ପାର୍ଶ୍ୱିକ ମେରିଷ୍ଟେମ୍ ସହିତ ରହିଛି। ଅସ୍ଥିକୁ ଅସ୍ଥି ଯୋଡ଼ିବା ପାଇଁ ଲିଗାମେଣ୍ଟ ସାହାଯ୍ୟ କରେ। ସେମିତି ଅସ୍ଥି ଆଉ ପେଶୀକୁ ଯୋଡ଼ିବା ପାଇଁ କିଏ ସାହାଯ୍ୟ କରେ ନା ଟେଣ୍ଡନ ସାହାଯ୍ୟ କରେ। ହାତ ଓ ଗୋଡ଼ରେ କେଉଁ ପେଶୀ ଅନ୍ତର୍ଭୁକ୍ତ? ହାତ ଓ ଗୋଡ଼ରେ ରେଖିତ ପେଶୀ ଅନ୍ତର୍ଭୁକ୍ତ ହୋଇଥାଏ। ହେପାଟାଇଟିସ୍ ରୋଗୀର ରକ୍ତରେ କାହାର ମାତ୍ରା ବଢ଼ିଯାଇଥାଏ? ସେମାନଙ୍କର ବିଲିରୁବିନର ମାତ୍ରା ବଢ଼ିଯାଇଥାଏ। ଯକ୍ଷ୍ମା ରୋଗର ଚିକିତ୍ସା ପାଇଁ କେଉଁ ପଦ୍ଧତି ଅବଲମ୍ବନ କରାଯାଏ? ସେଠାରେ ଡଟ୍ ପଦ୍ଧତି ଅବଲମ୍ବନ କରାଯାଇଥାଏ। ମାରାସ୍ମସ୍ ଏକ କି ପ୍ରକାର ରୋଗ ନା ମାରାସ୍ମସ୍ ଏକ ଅପପୃଷ୍ଟି ରୋଗ। ଲାଟିନରେ ଗାଈକୁ କ'ଣ ବୋଲି କହନ୍ତି? ଲାଟିନରେ ଗାଈକୁ କ'ଣ ବୋଲି କହିଥାନ୍ତି ନା ଭାକା ବୋଲି କହିଥାନ୍ତି। ପ୍ରତ୍ୟକ୍ଷ ସଂସର୍ଗ ଦ୍ୱାରା କାଛୁ ହୋଇଥାଏ। ସେମିତି ପରୋକ୍ଷ ସଂସର୍ଗ ଦ୍ୱାରା କ'ଣ ହୋଇଥାଏ ନା ଏହାଦ୍ୱାରା ଆମକୁ ଯକ୍ଷ୍ମା ହୋଇଥାଏ। ନିମ୍ନସ୍ଥ କେଉଁଠି ଭୂତାଣୁଜନିତ ରୋଗ ନୁହଁ? ଏ ଭିତରୁ ଦେଖିବା କେଉଁଟା ଭୂତାଣୁଜନିତ ରୋଗ ନୁହଁ। ପୋଲିଓ ଏକ ଭୂତାଣୁଜନିତ ରୋଗ, ଏଡ୍ସ ଏକ ଭୂତାଣୁଜନିତ ରୋଗ, ହେପାଟାଇଟିସ୍ ଭୂତାଣୁଜନିତ ରୋଗ, ମ୍ୟାଲେରିଆଟା ଗୋଟେ ଭୂତାଣୁଜନିତ ରୋଗ ନୁହଁ। ତେଣୁ ଅପସନ୍ ବି ହେବ ଏଠି ଆମର ଠିକ୍ ଆନ୍ସର। ଗୋଷ୍ଠୀଗତ ସ୍ୱାସ୍ଥ୍ୟର ଅର୍ଥ କ'ଣ? ତାର ଅର୍ଥ ହେଉଛି କ'ଣ ନା ସାମୂହିକ ସ୍ୱାସ୍ଥ୍ୟ। WHO ଦ୍ୱାରା ସ୍ୱାସ୍ଥ୍ୟର ସଂଜ୍ଞାକୁ କେଉଁ ମସିହାରେ ସ୍ୱୀକୃତି ମିଳିଲା? ତାହା କେବେ ମିଳିଲା ନା 1948 ମସିହାରେ ମିଳିଥିଲା। କେଉଁ ରୋଗରେ ପ୍ଲିହା ଓ ଯକୃତର ଆକାର ବଢ଼ିଯାଇଥାଏ? କେଉଁ ରୋଗରେ ବଢ଼ିଯାଇଥାଏ ନା ମ୍ୟାଲେରିଆ ରୋଗରେ ବଢ଼ିଯାଇଥାଏ। ପିଲାମାନେ, ଆଜି ଆମେ 50ଟି ପ୍ରଶ୍ନ ଆଲୋଚନା କଲେ। 50ରୁ ତୁମର କେତେ ନମ୍ବର ରହିଲା ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରିଦେବା। ଭିଡ଼ିଓଟି ଭଲ ଲାଗିଥିଲେ ହୃଦୟରୁ ଗୋଟେ ଲାଇକ୍ ଟିକେ କରିଦେବା, ସାଙ୍ଗମାନଙ୍କ ସହିତ ସେୟାର ଟିକେ କରିଦେବା। ଚ୍ୟାନେଲରେ ପ୍ରଥମ ଥର ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା, କାହିଁକି ନା ଆସନ୍ତା ଦଶମ ଶ୍ରେଣୀ ପାଇଁ ମଧ୍ୟ ଆମେ ଏଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ସବୁ ନେଇ ଆସିବୁ। ତୁମର ବର୍ତ୍ତମାନ SA2, ଦଶମ ଶ୍ରେଣୀ SA2 ସବୁ ପରୀକ୍ଷା ପାଇଁ ଆମ ଚ୍ୟାନେଲରେ ପ୍ରସ୍ତୁତି ହେଉଛି। ତେଣୁ ଆମ ସହିତ ଯୋଡ଼ି ହୋଇ ରହିବା। Thank you.